ଜାପାନରେ ନବୀନ ଭେଟିଲା ମିନି ଓଡ଼ିଶା। ଆମେ ଏକଥା ଏଇଥିପାଇଁ କହୁଛୁ ଯେ ଜାପାନ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାପାନରୁ କେମିତି ଓଡ଼ିଶାକୁ ପୁଞ୍ଜି ଆସିବ, ସେଥିପାଇଁ ଚେଷ୍ଟା ଚଳାଇଛନ୍ତି ଗତ କିଛି ଦିନ ଧରି। ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ନବୀନଙ୍କ ସହିତ ଅଛନ୍ତି ଜାପାନରେ। ନିପନ ଷ୍ଟିଲ୍ର ମୁଖ୍ୟଙ୍କଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ଶିଳ୍ପପତିଙ୍କୁ ସେ ସାକ୍ଷାତ କରିଛନ୍ତି। ଆଉ ତାରି ଭିତରେ ପ୍ରବାସୀ ଓଡ଼ିଆମାନେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଓଡ଼ିଶାର ବିଭିନ୍ନ ଜାଗାରୁ, ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ଜାପାନରେ ଅଛନ୍ତି ବିଭିନ୍ନ ବ୍ୟବସାୟ ପାଇଁ, ବିଭିନ୍ନ ଚାକିରି ପାଇଁ, ଆଉ ଏଇ ପ୍ରବାସୀ ଓଡ଼ିଆମାନେ ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଦୁଇଟି କଥା, ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଥିବାବେଳେ ସେଇଠି ମଧ୍ୟ ଓଡ଼ିଆଙ୍କର ଭଲ ପାଇବା ଅନୁଭବ କରିଛନ୍ତି। ଆଉ ଗୋଟିଏ କଥା ହେଉଛି ଯେ ଜାପାନରେ ଦୀର୍ଘ ଦୀର୍ଘ ବର୍ଷ ବର୍ଷ ଧରି ରହୁଥିବା ଓଡ଼ିଆମାନେ ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିଜ ପାଖରେ ପାଇଛନ୍ତି। ତେଣୁ ଇଏ ଉଭୟ ନବୀନ ଏବଂ ପ୍ରବାସୀ ଓଡ଼ିଆ ସମସ୍ତଙ୍କ ପାଇଁ ଗୋଟିଏ ଅଭୁଲା ମୁହୂର୍ତ୍ତ ନିଶ୍ଚିତ ଭାବରେ। ଆଉ ଏ ଅବସରରେ ମହିଳା ଉଦ୍ୟୋଗୀ ରିମଝିମ ମହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଓଡ଼ିଆ ବା ଓଡ଼ିଶା ଆଉ ଜାପାନ ଭିତରେ କେମିତି ସୁସମ୍ପର୍କ ସ୍ଥାପନ ହୋଇପାରିବ, ସେ ଉପରେ ଆଲୋଚନା ହୋଇଛି। କଳା ସଂସ୍କୃତି ସହିତ କେମିତି ଜାପାନ ଓଡ଼ିଶା ଭିତରେ ସମ୍ପର୍କର ସେତୁ ତିଆରି ହୋଇପାରିବ, ସେ ଦିଗରେ କାମ କରିବା ପାଇଁ ଓଡ଼ିଶାରେ ଥିବା ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାପାନ ସହିତ ଓଡ଼ିଶାକୁ ଯୋଡ଼ିବା ପାଇଁ ପ୍ରବାସୀମାନେ କାମ କରନ୍ତୁ ବୋଲି ଅପିଲ କରିଛନ୍ତି। ଶିଳ୍ପମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ଷ ବର୍ଷ ଧରି ଆମେ କଥା ହେଉଥିଲୁ କିଛି ସମୟ ପୂର୍ବରୁ ରିମଝିମ ମହାନ୍ତିଙ୍କ ସହିତ ଅନୌପଚାରିକ ଭାବରେ, ସେ କହୁଥିଲେ ଯେ 18 ବର୍ଷ ଧରି ସେ ଜାପାନରେ ଅଛନ୍ତି। ଜାପାନର କଳା ସଂସ୍କୃତି ଏସବୁକୁ କେମିତି ସେମାନେ ଅତି ପାଖରୁ ଦେଖୁଛନ୍ତି। ତା ସହିତ ଏକ ପ୍ରକାର ଓଡ଼ିଶା ରାଜନୀତିରେ ବର୍ତ୍ତମାନ ସମୟରେ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ସାଜିଥିବା ନବୀନ ପଟ୍ଟନାୟକ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ସାକ୍ଷାତ କରୁଛନ୍ତି, ସେଠି ସେମାନଙ୍କର ଖୁସି କହିଲେ ବି ନ ସରେ। ନିଜ ରାଜ୍ୟ, ନିଜ ମାଟି ଆଉ ଏଠାକାର ରାଜନୀତି ଉପରେ ସେମାନଙ୍କର ମଧ୍ୟ ନିଶ୍ଚିତ ରୁଚି ରହୁଥିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କର ଜାପାନ ଗସ୍ତ ଅବସରରେ କେବଳ ଶିଳ୍ପପତି, ପୁଞ୍ଜିପତିମାନଙ୍କୁ ସେ ସାକ୍ଷାତ କରିଛନ୍ତି ତାହା ନୁହେଁ, ସେଠି ରହୁଥିବା ପ୍ରବାସୀ ଓଡ଼ିଆମାନେ ଆସି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଜାପାନରେ ବି ଓଡ଼ିଆଙ୍କ ଗହଣରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କିଛି କମ୍ ନୁହେଁ। ଓଡ଼ିଶାର ଯେମିତି କଳା ସଂସ୍କୃତି ଅନନ୍ୟ, ଜାପାନୀମାନଙ୍କର ମଧ୍ୟ ସେମିତି ଏକ ସ୍ୱତନ୍ତ୍ର ସଂସ୍କୃତି ରହିଛି। କଳାପ୍ରିୟ ସେମାନେ, ତା ସହିତ ଅଧିକ ପରିଶ୍ରମୀ, ଆଉ ସେମାନଙ୍କର ଯେଉଁ ଲକ୍ଷ୍ୟ ତାହା ଅତି ସ୍ଥିର। ସେଇଥିପାଇଁ ତ ବିଶ୍ୱଯୁଦ୍ଧ ସମୟରେ ତଳିତଳାନ୍ତ ହୋଇଯାଇଥିବା, ପରମାଣୁ ବୋମାର ଆକ୍ରମଣରେ ତଳିତଳାନ୍ତ ହୋଇଯାଇଥିବା ଗୋଟିଏ ଦେଶ କେମିତି ଧ୍ୱଂସସ୍ତୂପ ତଳୁ ବାହାରି ଅନ୍ୟତମ ବିଶ୍ୱ ମହାଶକ୍ତି ଭାବରେ ଉଭା ହେଇଛି, ଏହି ଓଡ଼ିଆମାନେ ସେ କଥାକୁ ଅତି ପାଖରୁ ଜାପାନରେ ମଧ୍ୟ ନିରୀକ୍ଷି ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଶିଳ୍ପ, ସମୃଦ୍ଧି, ଆର୍ଥିକ ସବୁ ଦୃଷ୍ଟିକୋଣରୁ ଜାପାନ ବିଶ୍ୱର ଯେକୌଣସି ମହାଶକ୍ତି ସହିତ ମଧ୍ୟ ତୁଳନୀୟ। ଆଉ ମାତ୍ର 70-80 ବର୍ଷ ଭିତରେ ଯେଉଁ ଅଭ୍ୟୁତ୍ଥାନ ହେଇଛି ଜାପାନର, ମୁଁ ବାରମ୍ବାର ସେଇ କଥା କହୁଛି, ହିରୋସୀମା, ନାଗାସାକି ଦୁଇ ଦୁଇଟି ସହର ଯେମିତି ଧ୍ୱଂସସ୍ତୂପରେ ପରିଣତ ହେଇଥିଲା, ଯେମିତି ଜାପାନ ଆତ୍ମସମର୍ପଣ କରିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1945 ପରବର୍ତ୍ତୀ ପର୍ଯ୍ୟାୟରେ ଜାପାନର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଏଇ 70-75 ବର୍ଷ ଭିତରେ ଯେମିତି ଗୋଟିଏ ବିଶାଳ ମହାଶକ୍ତି ଭାବରେ ଆର୍ଥିକ ଦୃଷ୍ଟିକୋଣରୁ, ଶିଳ୍ପ ଦୃଷ୍ଟିକୋଣରୁ ନିଜକୁ ଗଢ଼ି ତୋଳିପାରିଛି ଜାପାନ, ତାକୁ ସାରା ବିଶ୍ୱ ଉଦାହରଣ ଭାବରେ ଗ୍ରହଣ କରୁଛି। ଆଉ ଯେତେବେଳେ ଜାପାନରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଜାପାନରେ ରହୁଥିବା ଓଡ଼ିଆମାନଙ୍କୁ ଭେଟିଛନ୍ତି, ଏସବୁ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା ହୋଇଥିବ। ଆଉ ଜାପାନ ସହିତ କେମିତି ଓଡ଼ିଶାର ସଂସ୍କୃତି ଯୋଡ଼ାଯାଇପାରିବ, ଏ ଦିଗରେ କାମ କରିବା ପାଇଁ ପ୍ରବାସୀ ଓଡ଼ିଆମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ଅପିଲ କରିଛନ୍ତି। ଆଉ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଫୋକସ୍ ରହିଛି ଯେ ଜାପାନରୁ କେମିତି ପୁଞ୍ଜି ଓଡ଼ିଶାକୁ ଆସିବ। ଜାପାନର ମୁଦ୍ରାକୁ ୟାନ୍ କୁହାଯାଏ। ୟାନ୍ କେମିତି ଓଡ଼ିଶାରେ ଆସି ବିନିଯୋଗ ହେବ, ଟଙ୍କାରେ ରୂପାନ୍ତରିତ ହୋଇପାରିବ, ଜାପାନର ଉନ୍ନତ ଜ୍ଞାନକୌଶଳକୁ ବ୍ୟବହାର କରି ଓଡ଼ିଶାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଅଛି, ଉଭୟର ସମ୍ମିଶ୍ରଣରେ କେମିତି ନୂଆ ଶିଳ୍ପ ପ୍ରତିଷ୍ଠା କରାଯାଇପାରିବ ଆଉ ଷ୍ଟିଲ୍ କ୍ଷେତ୍ରରେ ଓଡ଼ିଶା ବିଶ୍ୱ ଦରବାରରେ ଆହୁରି ପରିଚୟ ପାଇପାରିବ, ସେ ଦିଗରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଜାପାନରେ ପ୍ରବାସୀ ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। କିଏ କେଉଁ କ୍ଷେତ୍ରରେ ଏଠି କାମ କରୁଛନ୍ତି, ପ୍ରତିଷ୍ଠିତ ଅଛନ୍ତି, ବର୍ଷ ବର୍ଷ ଧରି ଏହି ଜାଗାରେ ଅଛନ୍ତି ସେମାନେ। ଜାପାନ ଆଉ ଓଡ଼ିଶା ଭିତରେ କେମିତି ସୁସମ୍ପର୍କ ସ୍ଥାପନ ହୋଇପାରିବ, ସେ ଦିଗରେ ସେମାନେ ଆଲୋଚନା କରିଛନ୍ତି। କଳା ସଂସ୍କୃତି ସହିତ ଓଡ଼ିଶା ଆଉ ଜାପାନ ସହିତ ପରସ୍ପର ଭିତରେ ସମ୍ପର୍କ ବଢ଼ିବ, ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି। ଜାପାନର ସ୍ୱତନ୍ତ୍ର ପରିଚୟ ରହିଛି କଳା ଆଉ ସଂସ୍କୃତିକୁ ନେଇ। ଜାପାନୀମାନଙ୍କର ସ୍ୱତନ୍ତ୍ର ସଂସ୍କୃତି ମଧ୍ୟ ରହିଛି, ଯାହା ଖୁବ୍ ସମୃଦ୍ଧ ସଂସ୍କୃତି। ଆଉ ଓଡ଼ିଶାର କଳା ସଂସ୍କୃତି ବିଶ୍ୱ ଦରବାରରେ ପରିଚିତ। ଉଭୟର ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ, ଉଭୟର ସମ୍ମିଶ୍ରଣ ପାଇଁ ଏଠି ଉଦ୍ୟମ କରାଯାଉଛି, ଓଡ଼ିଆମାନଙ୍କୁ ଆହ୍ୱାନ ଦିଆଯାଉଛି। ଦୀର୍ଘ ବର୍ଷ ଧରି ନିଜ ମାଟିର ବାହାରେ ରହିଲେ ମଧ୍ୟ ଓଡ଼ିଆ ମହିଳାମାନେ ନିଜର କଳା ସଂସ୍କୃତିକୁ ଏପର୍ଯ୍ୟନ୍ତ କେମିତି ଆଦରି ରଖିଛନ୍ତି, ସେମାନଙ୍କର ବେଶ ପରିପାଟି, ବେଶଭୂଷା, ଶାଢ଼ୀ ଏସବୁ ତା'ର ବୟାନ କରୁଛି ଯେ କେମିତି ଓଡ଼ିଶାଠାରୁ ହଜାର ହଜାର କିଲୋମିଟର ଦୂରରେ ଥିଲେ ମଧ୍ୟ ଏମାନେ ଓଡ଼ିଆ, ଓଡ଼ିଆ ପ୍ରାଣ ମନ, ଓଡ଼ିଆମିକୁ କେବେ ବି ଭୁଲିବ ନାହିଁ। ସେମାନଙ୍କର ମୁଁ ଯାହା କହୁଛି ଯେ ବେଶ ପରିପାଟି, ଆଚାର ବ୍ୟବହାର ସବୁକିଛି ଅନନ୍ୟ ରହିଛି, ଠିକ୍ ଓଡ଼ିଶାର ଝିଅ, ବୋହୂ ବା ମହିଳାଟିଏ ରହିବା ପରି। ତ ଜାପାନରେ ଏ ଓଡ଼ିଆ ମାନଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଖୁସି ହୋଇଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇ ଏମାନେ ମଧ୍ୟ ବେଶ ଖୁସି ହୋଇଛନ୍ତି।